ଗ୍ରାମର କିଛି ବ୍ୟକ୍ତି ବିଷାକ୍ତ ମଦ ପିଇ ଡାକ୍ତରଖାନା ବେଡ୍ରେ ପଡ଼ିଛନ୍ତି। ସବୁଦିନ ପରି ଆଜି ମଧ୍ୟ ନିକଟସ୍ଥ ଦୋକାନରୁ ମଦ ପିଇଥିଲେ। ହେଲେ ଅଚାନକ ଜଣକ ପରେ ଜଣକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ସେମାନେ ଡାକ୍ତରଖାନାକୁ ଆସିଥିଲେ। ଗତକାଲି ଚିକିଟି ଅବକାରୀ ଥାନା ଅଧୀନସ୍ଥ ମାଉନ୍ଦପୁର ଗ୍ରାମର କିଛି ଲୋକେ ମଦ ପିଇ ଅସୁସ୍ଥ ହୋଇଯାଇଥିଲେ। ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କାନ୍ଦିଲି, ବାନ୍ତି କରିଦେଲି, ଝାଡ଼ା ପଡ଼ିଲି, ଘରକୁ ପଳାଇଲି। ଏ ବୋତଲ ଫିଙ୍ଗା ଦିଆଗଲା। ଇ ମା ଆଜି ମା ତାକୁ ଦେଖାଉଛି।
ଆହୁରି ମଦ ଧରିକି ଆସିଥିଲ?
ନାଇଁ, ଧରିକି ଆସିଥିଲେ।
ଦୁର୍ବଳ ଲାଗିଲା ନା କଣ?
ହଁ, ଦୁର୍ବଳ ଲାଗିଲା।
ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି କି ସେହି ଦୋକାନରୁ ପ୍ରତ୍ୟେକ ଦିନ ମଦ ପିଇଥାନ୍ତି ଲୋକେ। ଏବେ ପାଖାପାଖି 40 ଜଣ ବ୍ୟକ୍ତି ସେହି ଦୋକାନରୁ ମଦ ପିଇ ଅସୁସ୍ଥ ହୋଇଯାଇଛନ୍ତି।
40 ଲୋକ ମଧ୍ୟ ମଦ ପିଇକି ଅପଦସ୍ଥ ହେଇଛନ୍ତି।
କୋଉଠି ଯାଇ ମଦ ପିଇଲେ?
ମାନ୍ଦପୁର ଯାଇଛନ୍ତି। ମାନ୍ଦପୁର ଯାଇକି ମଦ ପିଇକି ଯାଇକି ଅପଦସ୍ଥ।
ଏପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କହିଛନ୍ତି କି 15 ଜଣ ଏବେ ଚିକିତ୍ସିତ ହେଉଥିଲେ। ଏବେ ପୁଣି 4 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉଛି ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ।
ପେସେଣ୍ଟ ପୁରା ଡିସଚାର୍ଜ ହେଇଛନ୍ତି। ତାର ଶୁଣିବା ପର୍ଯ୍ୟନ୍ତ ଦୁଇଟା 16 ଜଣ ରେଫର ହେଇଛନ୍ତି, ତାର 2 ଜଣ ଆଇସିୟୁରେ ଅଛନ୍ତି।
ବର୍ତ୍ତମାନ କେତେ ଜଣ?
ବର୍ତ୍ତମାନ ଅବିକା ସକାଳୁ ପୁଣି ଆଉଥରେ 5 ଜଣ ଆସିଲେ, but all of them in control ଅଛନ୍ତି।
ତେବେ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଏହି ଘଟଣା ଅବକାରୀ ବିଭାଗ ତଦନ୍ତ କରୁଛି। ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏପଟେ ଅବକାରୀ ବିଭାଗ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। 65 ଲିଟର ବିଷାକ୍ତ ମଦ ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଛି। ଅବକାରୀ ବିଭାଗ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି କି ମଦର ସାମ୍ପଲ ସଂଗ୍ରହ କରାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଣ 4 ଜଣ ଅଛନ୍ତି ଯେଉଁମାନେ ଇଲିଗାଲି ମଦ ପ୍ରସ୍ତୁତ କରୁଛନ୍ତି। ସେଇମାନଙ୍କ ପାଖରୁ ସେମାନେ ରେଗୁଲାରଲି ପିଅନ୍ତି। ଆଉ ତାଙ୍କ ପର୍ଟିକୁଲାରଲି ଜଣଙ୍କର ନାଁ ସେମାନେ କହିଛନ୍ତି, ଯାହା ପାଖରୁ ସେମାନେ ଗତକାଲି ମଦଟା ଆଣିଥିଲେ, ଚୋରା ମଦଟା ଆଣିଥିଲେ। ତେଣୁ ଆମେ ସେଇ ଲୋକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଞ୍ଜାମରୁ ବୁଲୁ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।